ମୁଁ ସ୍ମିତା ସ୍ୱାଗତ କରୁଛି ସ୍ମିତା ଓଡ଼ିଆକୁ। ଆଜିର ରେସିପି ଗୋଟେ ଇଭିନିଂ ସ୍ନାକ୍ସ ରେସିପି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ବି ବହୁତ ସହଜ। ଆସନ୍ତୁ ଦେଖିନେବା କ'ଣ କ'ଣ ଦରକାର। ମଇଦା ମୁଁ ନେଇ ନେଇଛି ଏଠି 2 କପ୍ ମଇଦା ଅଛି। ସେଥିରେ ଆମେ ଏବେ ଆଡ଼୍ କରିଦେବା ଅଳ୍ପ ଲୁଣ, ହାଫ୍ ଇଞ୍ଚ ଭଳିଆ ଲୁଣ ନେଇଛି। ଘିଅ ଗୋଟେ ଚାମଚ ମୁଁ ଗୁଆ ଘିଅ ନେଇଛି, ଆପଣ ଯେକୌଣସି ଘିଅ ୟା ରିଫାଇନ୍ ତେଲ ବି ନେଇପାରିବେ। ହାତରେ ଏବେ ଭଲ ଭାବରେ ତାକୁ ପୁରା ମିଶାଇ ନେବା। ଏବେ ଆମେ ଏଠି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଟେ do ବନେଇ ନେବା, ଯେମିତି ଆମେ ରୁଟି ପାଇଁ ୟା ପୁରୀ ପାଇଁ ବନାନ୍ତି। ବେଶୀ ପାଣି କରିବାନି କି ବେଶୀ ହାର୍ଡ଼ ବି ରହିବନି। ବନେଇ ନେଲି ମୁଁ ଏଠି ଅଳ୍ପ ତେଲ ଲଗେଇକି ଆମେ ଏବେ ରଖିନେବା। ଘୋଡ଼େଇ ନେବା, ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଏବେ ଆମେ ମସଲା ପ୍ରିପେୟାର କରିବା, ଯାହାକି ଆମେ ତା ଭିତରେ ଭର୍ତ୍ତି କରିବା ପାଇଁ ଆମକୁ ପଡ଼ିବ। ତେଲ ନେଇଗଲି, ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ବଟର୍ ବି ନେଲେ ଚଳିବ। ତେଲକୁ ଅଳ୍ପ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ପିଆଜ। ପିଆଜ ଗୋଟାଏ ଅଛି। ଭାଜି ନେଲି, ପିଆଜ ଅଳ୍ପ ଭାଜି ହେଇଯାଇଛି। ଏବେ ଆମେ ଆଡ଼୍ କରିଦେବା ବିଟ୍, ଯାହା ମୁଁ ଗ୍ରେଟ୍ କରିକି ନେଇଛି ସବୁଗୁଡ଼ା ଜିନିଷ। ଆପଣ ଗ୍ରେଟ୍ କରି ବି ପାରିବେ, ଯଦି ପତଲା ପତଲା କାଟିକି ବି ନେଇପାରିବେ ତା ବି ଚଳିବ। ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଦୁଇଟା ଅଛି, ପନିର, କର୍ନ, ସୁଇଟ୍ କର୍ନ ଅଛି। ଲୁଣ ପକାଇଦେଲି। ଏବେ ଆମେ ଭଲ ଭାବରେ ସବୁଗୁଡ଼ାକୁ ଅଳ୍ପ ଟାଇମ୍ ପାଇଁ ହିଁ ଭାଜିବା, ବେଶୀ ହାର୍ଡ଼ଲି ଭାଜିବାନି। ବିଟ୍ର ସ୍ମେଲ୍ଟା ପାଇଁ ବହୁତ ଜଣଙ୍କୁ କଞ୍ଚା ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ତା'ର ସ୍ମେଲ୍ଟା ବାହାର କରିବା ପାଇଁ ଅଳ୍ପ ଟିକେ ସ୍ଲାଇଟଲି ଭାଜି ନେବା। ସ୍ଲାଇଟଲି ଭାଜି ହେଇଗଲାଣି ଆମର। ଏବେ ଧନିଆ ପତ୍ର ଆଡ଼୍ କରିଦେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମେ ଯିବା ଯେଉଁ ଡୋଟା ଆମେ ଘୋଡ଼େଇକି ରଖିଥିଲେ ତାକୁ ଦେଖିନେବା। 15 ମିନିଟ୍ ହେଇଯାଇଛି ଏବେ। ଭଲ ଭାବରେ ହାତରେ ତାକୁ ଲମ୍ବା ସେପ୍ ଦେଇଦେବା। ଛୁରୀ ସାହାଯ୍ୟରେ ତାକୁ ତିନିଟା ସମାନ ସାଇଜ୍ରେ କାଟି ନେବା। ଅଳ୍ପ ତେଲ ଲଗେଇଦେଲି। ଏବେ ଆମେ ବେଲନା ବାଡ଼ି ସାହାଯ୍ୟରେ ଭଲ ଭାବରେ ରୁଟି ଯେମିତି ବନାନ୍ତି ସେମିତି, ବେଶୀ ପତଲା ନୁହଁ କି ବେଶୀ ମୋଟା ନୁହଁ, ବେଲି ନେବେ। ଏବେ ଆମେ ଏଥିରେ ଲଗେଇଦେବା ଅଳ୍ପ ଧନିଆ ପତ୍ରକୁ ମୁଁ ବଟରରେ ମିଶେଇକି ରଖିଥିଲି, ଯାହାକି ଅଳ୍ପ ରସୁଣ, 4ରୁ 5 ପାଖୁଡ଼ା ଭଳିଆ ରସୁଣ ଆଉ ଧନିଆ ପତ୍ର ଦୁଇଟା ଯାକକୁ ମୁଁ ବଟର୍ ସହିତ ମିଶାଇକି ରଖିଦେଇଥିଲି। ଧନିଆ ପତ୍ର ଆଉ ରସୁଣ ଦୁଇଟା ଯାକକୁ ଆପଣ ଛେଚିକି ନହେଲେ ଅଳ୍ପ ଟିକେ ଗ୍ରାଇଣ୍ଡ କରିକି ବି ତା ସହିତ ମିଶାଇ ପାରିବେ, ଯାହାକି ଗାର୍ଲିକ୍ର ଗୋଟେ ଭଲ ଟେଷ୍ଟ ଆସେ। ସେଥିପାଇଁ ଏବେ ଯେଉଁ ମିକ୍ସଟା ଆମେ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଭଲ ଭାବରେ ଚାରିପଟ ଯାକ ଆଡ଼୍ କରିଦେବା, ଯେମିତି କେଉଁଠି ବି ଫାଙ୍କା ନ ରହେ। ତା ଉପରେ ମୁଁ ଅଳ୍ପ ଚିଜ୍ ଦେଇଦେଲି। ଲୁଣ ଆମେ ଅଲରେଡ଼ି ପକାଇଥିଲେ, ସେଥିପାଇଁ ଆଉ ଲୁଣ ଦରକାର ନାହିଁ। ଏବେ ଆମେ ଏକୁ ରାଉଣ୍ଡ ରାଉଣ୍ଡ ସେପ୍ରେ ବୁଲେଇ ନେବା। ଚାକୁ ସାହାଯ୍ୟରେ ୟାକୁ ସମାନ ସମାନ ଭାବରେ ଛୋଟ ଛୋଟ କରିକି ମୁଁ କାଟି ନେବି। ଫାଷ୍ଟ ତା ଦୁଇ ପଟ ସାଇଡ଼ରୁ ବାହାର କରିନେଲି। ଆପଣ ଚାହିଁଲେ ୟାକୁ ଯେକୌଣସି ସେପ୍ ବି ଦେଇପାରିବେ, ଦୁଇଟି ପିସ୍ କରିକି ବି ଖାଇପାରିବେ, ନହେଲେ ତିନିଟା ବି ପିସ୍ କରିପାରିବେ। ମୁଁ ଟିକେ ଅଲଗା ଭଲ ଦେଖାଯିବା ପାଇଁ ମୁଁ ଆଉ ଟିକେ ଛୋଟ ଛୋଟ ପିସ୍ରେ ୟାକୁ କାଟି ଦେଇଛି। ଦେଖୁଛନ୍ତି ତା ଭିତର ଯେଉଁ ମସଲା ଆମେ ଦେଇଥିଲେ ତାର କଲର୍ଟା କେତେ ଭଲ ଦେଖାଯାଉଛି ହ୍ୱାଇଟ୍ ଭିତରେ, ତ ସେଟା ବେଶୀ ସୁନ୍ଦର ଦେଖାଯାଏ, ଛୁଆମାନଙ୍କ ପାଇଁ ବି ବହୁତ ଆଟ୍ରାକ୍ଟିଭ୍ ରହିବ। ସେଥିପାଇଁ ମୁଁ ୟାକୁ ଏଇ ସେପ୍ ଦେଇଦେଇଛି, ଆପଣ ଯେକୌଣସି ସେପ୍ ବି ଦେଇପାରିବେ। ଏବେ ଆମେ ପ୍ୟାନ୍ ବସେଇକି ତେଲ ଗରମ କରିନେଲେ। କାଟିକି ରଖିଦେଇଛି ମୁଁ ଏଠି ସବୁଗୁଡ଼ାକୁ। ଗୋଟେ ଗୋଟେ କରିକି ଭିତରେ ଏବେ ଆମେ ପକାଇବା, ଭଲ ଭାବରେ ଭାଜି ନେବା। ଯଦି ବି ଆପଣ ଚାହାନ୍ତି ତା ଦୁଇ ପଟ ସାଇଡ଼କୁ କଭର୍ କରିକି ତାକୁ ଛାଣି ବି ପାରିବେ ତେଲରେ, କିନ୍ତୁ ମୁଁ ତେଲ କମ୍ ୟୁଜ୍ କରିବା ପାଇଁ ବୋଲି ତାକୁ ମୁଁ ଏଠି ତାୱାରେ ଭାଜି ନେଇଛି। ଆପଣ ଚାହିଁଲେ ଛାଣିକି ବି ଖାଇପାରିବେ। ଓଲଟେଇକି ଦେଖିନେବା। ବ୍ରାଉନ୍ କଲର୍ ଆସିଗଲାଣି ଗୋଟେ ସାଇଡ଼୍ରେ। ଭଲ ଭାବରେ ପୁରା ଦୁଇ ପଟ ସାଇଡ଼୍, ଦୁଇଟା କର୍ଣ୍ଣର ସବୁକୁ ଭାଜି ନେବା। ହେଇଗଲାଣି ପୁରା ଆମର। ଏବେ ଦୁଇ ପଟ ସାଇଡ଼୍ ମୁଁ ଭଲ ଭାବରେ ବି ଭାଜି ନେଇଛି, କର୍ଣ୍ଣର ଗୁଡ଼ା ବି ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ ଏକୁ ବାହାର କରିବା। ଥରେ ଦେଖେଇ ଦେଉଛି ମୁଁ ଭଲ ଭାବରେ ଦୁଇ ପଟ ସାଇଡ଼୍ କର୍ଣ୍ଣର ସବୁଗୁଡ଼ା ଭଲ ଭାବରେ ଭାଜି ହେଇଛି।
ଗରମ ଗରମ ସର୍ଭ କରନ୍ତୁ ପୁଦିନା ଚଟଣି ସହିତ। ସମସ୍ତଙ୍କୁ ରେସିପିଟି ପସନ୍ଦ ଆସିବ ନିହାତି ଭାବରେ। ଏକୁ ଟ୍ରାଏ କଲା ପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା, ଆଉ ଲାଇକ୍ ସେୟାର କରିବାକୁ ଭୁଲିଯିବେନି। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଆଜି କରିନିଅନ୍ତୁ।